ସର୍ପର ଦେବୀ ମା ମନସା। ନଦୀ ଗର୍ଭରେ କଦଳୀ ଭେଳାରେ ପୂଜା ପାଆନ୍ତି ଦେବୀ ମା। ସର୍ପଦଂଶନରୁ ମୁକ୍ତି ପାଇବା ପାଇଁ ମାଙ୍କୁ ପୂଜା କରନ୍ତି ଅଞ୍ଚଳବାସୀ। ମାନସିକ ପୂରଣ ହେଲେ ଶ୍ରଦ୍ଧାରେ ଟଙ୍କା ହାର ବି ଅର୍ପଣ କରିଥାନ୍ତି ଭକ୍ତମାନେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଞ୍ଚଳର ବତିଘର, ଖରିନାସୀ, ପେଟଛିଲା ଆଦି ଅଞ୍ଚଳରେ ସର୍ପର ଦେବୀ ମା ମନସା ଦେବୀଙ୍କ ପୂଜା ବର୍ଷ ବର୍ଷ ଧରି ବହୁ ଧୁମଧାମରେ ପାଳନ କରାଯାଉଛି। ଲୋକକଥା ଅନୁସାରେ ଉପକୂଳ ଅଞ୍ଚଳ ସେତେବେଳେ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। ରାସ୍ତାଘାଟ ଗମନାଗମନର ସୁବିଧା ନଥିଲା।
ମାଙ୍କର ଭାଦ୍ର ମାସ ସଂକ୍ରାନ୍ତିରେ ମାଙ୍କର ପୂଜା ହୁଏ। କଦଳୀ ଭେଳା ଉପରେ ପୂଜା କରିବା ପାଇଁ ଆମର ମାଙ୍କର ମାନେ ଉପଦେଶ ଥିଲା, ସେଇଥିପାଇଁ ମାଙ୍କର କଦଳୀ ଭେଳାରେ ପୂଜା ହୁଏ।
ମନସା ମାଙ୍କ ବହୁତ କୃପା, ଆଉ ମନସା ମାଙ୍କୁ ଦେଖିବା ପାଇଁ ବହୁତ ଲୋକ ଭିଡ଼, ଠାକୁରଙ୍କ ଆଶୀର୍ବାଦ ବହୁତ, ଆଉ ପିଲା ଛୁଆ ମାନସିକ ପାଇଁ ଆମେ ମା ମାନେ ସବୁ ଆସିଥାଉ।
ଦୀର୍ଘ 50 ବର୍ଷ ଧରି ଏ ଗ୍ରାମ ପଞ୍ଚାୟତ ଗଠନ ହେଲା ଦିନଠାରୁ ଆମମାନଙ୍କର ବିଶ୍ୱାସ, ଏ ମନସା ଦେବୀଙ୍କ ଅପାର କରୁଣା, ଏ ଜାଗାରେ ମନ୍ଦିର ପ୍ରତିଷ୍ଠା କରିବା, ମାଙ୍କୁ ପୂଜାର୍ଚ୍ଚନା କରିବା ଆମର ମୂଳ ଲକ୍ଷ୍ୟ ଥିଲା।
ପୂର୍ବ କାଳରେ ସଞ୍ଜ ହେଲେ ଗାଁ ଗଣ୍ଡାଗୁଡ଼ିକରେ ଲୋକମାନଙ୍କୁ ସର୍ପ ଦଂଶନ କରିଥାନ୍ତି, ଯାହାଫଳରେ ସେମାନଙ୍କର ଅକାଳରେ ମୃତ୍ୟୁ ଘଟେ। ସେତେବେଳର ସ୍ଥାନୀୟ ଅଞ୍ଚଳବାସୀଙ୍କୁ ମା ମନସା ସ୍ୱପ୍ନାଦେଶରେ ନଦୀ ଗର୍ଭରେ କଦଳୀ ଭେଳାରେ ପୂଜା କରିଲେ ଏଥିରୁ ମୁକ୍ତି ମିଳିବ ବୋଲି କହିଥିଲେ। ଶେଷରେ ଅଞ୍ଚଳବାସୀ ମା ମନସାଙ୍କ ଶରଣାପନ୍ନ ହୁଅନ୍ତି ଓ ପୂଜା ଆରମ୍ଭ ହୁଏ। ଆଉ ତାପରେ କାହାରିକୁ ସର୍ପ ଦଂଶନ ହୁଏନି ବୋଲି ଭକ୍ତମାନଙ୍କର ବିଶ୍ୱାସ ରହିଛି। ସେବେଠାରୁ ବିଶ୍ୱାସ ଭରସାରେ ମା ମନସା ଦେବୀଙ୍କ ପୂଜା ହୋଇଆସୁଛି।
ବିଭିନ୍ନ ସ୍ଥାନରୁ, ବିଭିନ୍ନ ଅଞ୍ଚଳରୁ, ବିଭିନ୍ନ ଜିଲ୍ଲାରୁ, ବହୁ ଦୂର ଦୂରାନ୍ତରୁ ଭକ୍ତବନ୍ଧୁମାନେ, ଶ୍ରଦ୍ଧାଳୁ ଭକ୍ତବନ୍ଧୁମାନେ ମଧ୍ୟ ଏଠାକୁ ଆସନ୍ତି ବିଭିନ୍ନ ମାନସିକ କାର୍ଯ୍ୟ ନେଇକରି ଏବଂ କାହାର ପୁତ୍ର ସନ୍ତାନ ପାଇଁ, କାହାର କନ୍ୟା ସନ୍ତାନ ପାଇଁ, କାହାର ଭଲ ପାଠ ପଢ଼ିବା ପାଇଁ, କୌଣସି ବୃତ୍ତିରେ ଚାକିରି ପାଇବା ପାଇଁ ଏବଂ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ରୋଗରେ ମଧ୍ୟ ପୀଡ଼ିତ ହେଲେ ମଧ୍ୟ ମାନସିକ କରିଥାନ୍ତି। ମାଙ୍କର ଆଶୀର୍ବାଦ ଭିକ୍ଷା କରି ମଧ୍ୟ ଏଠାକୁ ଆସନ୍ତି।
ଜୟ ମା ମନସା। ମା ମନସା ସବୁବେଳେ ଏ ଅଞ୍ଚଳକୁ ଘଣ୍ଟ ଘୋଡ଼େଇକି ରଖିଛନ୍ତି। ଆଜି ଯେତେବେଳେ ବତିଘର ପଞ୍ଚାୟତରେ ଆସିଲି, ଆପଣମାନେ ଦେଖୁଥିବେ ଯେଉଁଭଳି ଭାବରେ ଏଠି ଭକ୍ତିମୟ ପରିବେଶ, ମାଆଙ୍କ ପାଖରେ ସମସ୍ତେ ତାଙ୍କର ଅର୍ଜି ଲଗାଇବାକୁ ଆସିଛନ୍ତି।
ଭକ୍ତି ଓ ବିଶ୍ୱାସ ରଖି ମାଙ୍କୁ ଦୁଃଖ ଜଣାଇଲେ ମା ସେମାନଙ୍କ ଦୁଃଖ ଶୁଣନ୍ତି ବୋଲି କହିଥାନ୍ତି ଭକ୍ତ ତଥା ଶ୍ରଦ୍ଧାଳୁମାନେ। ମାଙ୍କ ପ୍ରିୟ ଭୋଗ ଚିନିରେ ପ୍ରସ୍ତୁତ ବତସା, କ୍ଷୀର, ଫଳମୂଳ, ଧୂପ ଦୀପ ଦେଇ ସୁସଜ୍ଜିତ ଭେଳା ଉପରେ ମାଙ୍କୁ ପୂଜା କରିବାର ପରମ୍ପରା ରହିଛି। ଭକ୍ତମାନେ ମାଙ୍କୁ ଶ୍ରଦ୍ଧାରେ ଟଙ୍କା ହାର ମଧ୍ୟ ଅର୍ପଣ କରିଥାନ୍ତି। ସମସ୍ତ ପଦାର୍ଥକୁ ମାଙ୍କ ସହିତ ସୂର୍ଯ୍ୟାସ୍ତ ପୂର୍ବରୁ ନଦୀରେ ଭସାଣ କରାଯାଇଥାଏ। ସ୍ଥାନୀୟ ବିଧାୟକ ମଧ୍ୟ ମାଙ୍କ ଆଶୀର୍ବାଦ ଗ୍ରହଣ କରିଥିବା ଦେଖିବାକୁ ମିଳିଛି। ଏହି ଉତ୍ସବକୁ ଦେଖିବା ପାଇଁ ଆଖପାଖ ଲୋକଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥାଏ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରୁ ହେମନ୍ତ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।